ଯାଜପୁର ଜିଲ୍ଲା ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି ପୁଣି ଅବ୍ୟବସ୍ଥା। ସରକାରଙ୍କ ଦ୍ୱାରା ଦିଆଯାଉଥିବା କରୋନା ପ୍ରତିରୋଧକ ଟିକାକରଣ ପ୍ରକ୍ରିୟାରେ ଅବ୍ୟବସ୍ଥା ପାଇଁ ଲୋକମାନେ ହନ୍ତସନ୍ତ ହେବାକୁ ପଡୁଛି। ନା ଏଠି ପ୍ରଶାସନ ତରଫରୁ କୌଣସି ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଛି, ନା ମେଡିକାଲ କର୍ତ୍ତୃପକ୍ଷ କୌଣସି ଉଚିତ ପଦକ୍ଷେପ ନେଉଛନ୍ତି। ଏଠି ଜନସାଧାରଣ ମଧ୍ୟ ନିଜକୁ ସୁରକ୍ଷିତ ନ ରଖି କୋଭିଡ ନିୟମ ମାନୁନାହାନ୍ତି। ବ୍ୟବସାୟିକ ଢଙ୍ଗରେ ପରିଚାଳନା ନ ହେବା ଯୋଗୁଁ ଏଠି ପରିସ୍ଥିତି ଅଣାୟତ୍ତରେ। ଦାନଗଦିରୁ 23 ଗୋଟି ପଞ୍ଚାୟତର ଲୋକମାନେ ସକାଳୁ ଲମ୍ବା ଲାଇନ୍ ଲଗାଇଥିବା ବେଳେ କିଛି ଅମାନିଆ ହୋହାଲ୍ଲା କରି ଭିଡ଼ ଜମାଉଛନ୍ତି। ଶହ ଶହ ଭିଡ଼ର ଠେଲାପେଲା ଭିତରେ ହଇରାଣ ହେଉଛନ୍ତି ବୃଦ୍ଧାମାନେ ଏବଂ ଅନେକ ଲୋକ ମଧ୍ୟ ନିରାଶ୍ରୟରେ ଫେରିଯାଉଛନ୍ତି। ଏପରି ପରିସ୍ଥିତି ହୋଇଛି ଯେମିତି ଲୋକେ କରୋନା ଟିକା ନେବା ପାଇଁ ଆସିନାହାନ୍ତି, ବରଂ ଆସିଛନ୍ତି କରୋନା ମହାମାରୀ ନେବା ପାଇଁ। ଏନେଇ ଦାନଗଦି ବିଡିଓ ମଣିପ୍ରସାଦ ମିଶ୍ର, ତହସିଲଦାର ନମ୍ରତା ମୋଦି, ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ନିୟନ୍ତ୍ରିତ କରିଥିଲେ। ଜନସାଧାରଣଙ୍କ ପାଖରେ ସଠିକ୍ ଖବର ନ ପହଞ୍ଚିବାରୁ ଟିକା ନେବା ପାଇଁ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହେଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଆଗାମୀ ଦିନରେ ଯଦି ଏପରି ପରିଚାଳନା ହୁଏ, ତେବେ ଦାନଗଦି ଅଞ୍ଚଳରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇଯିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହୋଇଛି। ଟିକାକରଣ ପ୍ରକ୍ରିୟାକୁ ଉପଯୁକ୍ତ ବ୍ୟବସ୍ଥାରେ ପରିଚାଳନା କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଦାନଗଦିରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।